Friends, welcome to my channel. Let's start, friends. ଏହି ଭିଡିଓରେ ଆମେ ଜାଣିବା 1st April 2020ରୁ 10ଟି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ବ୍ୟାଙ୍କ ବା PSU bank ମିଶି ଚାରିଟି ବ୍ୟାଙ୍କରେ ପରିଣତ ହେବ। ଫଳରେ 2020 ମସିହାରେ ଭାରତରେ ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କ ସଂଖ୍ୟା 12ଟି ରହିବ। 2017ରେ ଏହାର ସଂଖ୍ୟା ଥିଲା 27 ବା 27ଟି ବ୍ୟାଙ୍କ ଥିଲା। ତେବେ ଟୋଟାଲ 12ଟି ବ୍ୟାଙ୍କ ହେବ। ତେବେ after the merger there will be 12 PSUs, PSU, public sector undertakings, six merger bank and six independent public sector bank. ଛଅଟି ମର୍ଜର ବ୍ୟାଙ୍କ ହେବ ଏବଂ ଛଅଟି independent public sector bank, total 12, 12ଟି bank ରହିବ ଭାରତରେ। ତେବେ ସେଇ ମର୍ଜର ବ୍ୟାଙ୍କ ଗୁଡ଼ିକ ଆପଣ ପ୍ରଥମେ ଜାଣିନେବା। 10ଟି ଯେଉଁ ମର୍ଜିଂ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କ ଗୁଡ଼ିକର ନାମ ହେଲା Oriental Bank of Commerce, United Bank of India, Punjab National Bank, Syndicate Bank, Canara Bank, Union Bank of India, Andhra Bank, Corporation Bank, Indian Bank ଏବଂ ଆଲାହାବାଦ ବ୍ୟାଙ୍କ। ଏମାନେ ପରସ୍ପର ସହିତ ମିଶ୍ରଣ ହୋଇ ମୋଟ ଚାରୋଟି ବ୍ୟାଙ୍କରେ ପରିଣତ ହେବେ। ତେବେ ଆସନ୍ତୁ, କେଉଁ ବ୍ୟାଙ୍କ କାହା ସହିତ ମିଶି ବ୍ୟାଙ୍କ ହେବ ତାହା ଜାଣିବା। ଓରିଏଣ୍ଟାଲ ବ୍ୟାଙ୍କ ଅଫ କମର୍ସ ଏବଂ ୟୁନାଇଟେଡ ବ୍ୟାଙ୍କ ଅଫ ଇଣ୍ଡିଆ ମିଶି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମିଶିବେ। ଏଇଟା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମିଶିବେ। Oriental Bank of Commerce ଏବଂ ୟୁନାଇଟେଡ ବ୍ୟାଙ୍କ ଅଫ ଇଣ୍ଡିଆ, ଏହା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମର୍ଜ ହେବ। ତାପରେ ସିଣ୍ଡିକେଟ ବ୍ୟାଙ୍କ କାନାରା ବ୍ୟାଙ୍କ ସହିତ merge, Union Bank of India Andhra Bank ଏବଂ କର୍ପୋରେସନ ବ୍ୟାଙ୍କ, ଏହି ତିନୋଟି ବ୍ୟାଙ୍କ ମିଶି ଗୋଟିଏ ବ୍ୟାଙ୍କ ହେବେ। ତାପରେ ଇଣ୍ଡିଆନ ବ୍ୟାଙ୍କ ଏବଂ ଆଲାହାବାଦ ବ୍ୟାଙ୍କ ଉଭୟ ମିଶି ଗୋଟିଏ ବ୍ୟାଙ୍କ ହେବେ। ଏହିପରି ଭାବରେ ଏହି 10ଟି ବ୍ୟାଙ୍କ ଚାରିଟି ବ୍ୟାଙ୍କରେ ପରିଣତ ହେବ। ତେବେ ଆକାଉଣ୍ଟ ନମ୍ବର ଏବଂ ଗ୍ରାହକ ଆଇଡି ନୂତନ ହୋଇପାରେ। ଏଥିପାଇଁ ଆକାଉଣ୍ଟ ନମ୍ବର ମଧ୍ୟ ଚେଞ୍ଜ ହୋଇପାରେ, ଗ୍ରାହକ ଆଇଡି ମଧ୍ୟ ଚେଞ୍ଜ ହୋଇପାରେ। ବ୍ୟାଙ୍କ ମିଶ୍ରଣ ପରେ ଆପଣ ଏକ ନୂତନ ଆକାଉଣ୍ଟ ନମ୍ବର ବା ଗ୍ରାହକ ଆଇଡି ପାଇପାରିବେ। ଏଥିପାଇଁ ଆପଣଙ୍କର ଇମେଲ ଠିକଣା ବା ମୋବାଇଲ ନମ୍ବର ବ୍ୟାଙ୍କ ଶାଖା ସହିତ ଅଦ୍ୟତନ ହେବା ଉଚିତ, ଯାହାଫଳରେ ଆପଣ ବ୍ୟାଙ୍କରୁ ପରିବର୍ତ୍ତନ ସୂଚନା ପାଇପାରିବେ। ଆପଣଙ୍କର ସମସ୍ତ ଆକାଉଣ୍ଟ ଗୋଟିଏ ଗ୍ରାହକ ଆଇଡିରେ ଟ୍ୟାଗ ହୋଇପାରେ। ଏଠାରେ ସୂଚନା ଥାଉ କି ଦେଶର 10ଟି ସରକାରୀ ବ୍ୟାଙ୍କକୁ ମିଶାଇ ଚାରିଟି ବଡ଼ ବ୍ୟାଙ୍କ ଗଠନ କରିବା ଲାଗି ସରକାର ପଦକ୍ଷେପ ନେଇଛନ୍ତି, ଏହା ପୂର୍ବରୁ ଘୋଷଣା କରିଥିଲେ। ତେବେ ଫ୍ରେଣ୍ଡସ୍, ଏହା ଦ୍ୱାରା ଭାରତରେ ଟୋଟାଲ 12ଟି ବ୍ୟାଙ୍କ ରହିଲା ଆଫ୍ଟର ଦ ମର୍ଜର। ଛଅଟି ବ୍ୟାଙ୍କ ଯେଉଁଟାକି ମିଶ୍ରିତ ଆକାରରେ ହୋଇଛି, ପୂର୍ବରୁ SBI ଏସବୁ ମର୍ଜିଂ ହୋଇଥିଲା। ଦେଖନ୍ତୁ, SBI, Bank of Baroda, Punjab National Bank, Canara Bank, Union Bank of India, Indian Bank, ଏଇ ଛଅଟି ଯାହା ମିଶ୍ରଣ ଫଳରେ ପରିଣତ ହୋଇଛି। ତାପରେ ସିକ୍ସ ଇଣ୍ଡିପେଣ୍ଡେଣ୍ଟ ବ୍ୟାଙ୍କ ଗୁଡ଼ିକ ହେଲା Indian Overseas Bank, UCO Bank, Bank of Maharashtra, Punjab and Sind Bank, Bank of India, Central Bank of India. ଏଇଟା ହେଲା ସିକ୍ସ ଇଣ୍ଡିପେଣ୍ଡେଣ୍ଟ ବ୍ୟାଙ୍କ। ତେବେ ଫ୍ରେଣ୍ଡସ୍, ଏଇଟା ବ୍ୟାଙ୍କ ମର୍ଜିଂ ପରେ ପର୍ଯ୍ୟବସିତ। ଆଶା କରୁଛି ଏ ଭିଡିଓ ଆପଣଙ୍କୁ ହେଲ୍ପ କରିଥିବ। Please subscribe my channel and press the bell icon and see you again. Thank.